ଯେଉଁ ବାଟରେ ଗମନ କରନ୍ତି, ତା ଅନ୍ୟମାନେ ସେଇ ବାଟକୁ ଆଶ୍ରୟ କରନ୍ତି।
ଗମନ କରନ୍ତି, ତା ଅନ୍ୟାନ୍ୟମାନେ ସେଇ ବାଟକୁ ଆଶ୍ରୟ କରନ୍ତି।
ସତ୍ୟ ଯୁଗରେ ଲକ୍ଷ ବର୍ଷ ଆୟୁ ଥିଲା, ତ୍ରେତୟାରେ ଆସିଲା 10,000 ବର୍ଷ, ଦ୍ୱାପର ଆୟୁ ହେଉଛି 1000 ବର୍ଷ।
କି ରଙ୍ଗ, କି ରଙ୍ଗ, କି ରଙ୍ଗ ରସିକରେ ରଙ୍ଗ।
କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, କାହିଁ ଗଲ ତୁମେ କୃଷ୍ଣ? କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, କାହିଁ ଗଲ ତୁମେ?
You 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 ପ୍ରଧାନ ହେଲା ସମାଜ ସୋସିଆଲେ ପ୍ରଧାନ ହେଲା ରଣକଙ୍ଗ ପ୍ରଧାନ ହେଲା ସମାଜ ସୋସିଆଲେ ପ୍ରଧାନ ହେଲା ରଣକଙ୍ଗ ସମାଜଲା ମାଗ ମଇଦମ ରଣକଙ୍ଗା ମାଗ ସମାଜଲା।
ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବେ।
ସକାଳର ଦୃଶ୍ୟ ବର୍ତ୍ତମାନ କେମିତି ଅଛନ୍ତି ଲୋକମାନେ। ତ ଦୁଶୁନି ଯାଉଛି ତ ତମେ ୟା ଟିକେ କରିଦେବା। ସକାଳେ ଦୃଶ୍ୟ, କାରଣ ସବୁଆଡ଼େ ଦୃଶ୍ୟ ତ ରୁହେ। ତୁ ଟିକେ କହିଥିନା ଏତେ ସେମିତି ଭଲ କି ମନ୍ଦ କି ବୋଲି। ସେମିତି ଭାବରେ କାହିଁ ଭାଇ ପଚାର ଭାଇମାନେ, ଆପଣ ବାଡ଼ି ଧରିକି କ'ଣ କରିବେ?
ତ ଭାଇ, ଏଇଠି ଦେଖୁଥିବେ, ଏଇଠି ମାନେ କ'ଣ କାକୁଡ଼ି ଫାକୁଡ଼ି ଚଣା ହେଉଛି ଆଉ।
ଏଇଟା କ'ଣ ହଉଛି ଭାଇ?
ଭାଇ, ଏଇଠି ମାନେ ଏମିତି ଚା ରନ୍ଧା ହେଉଛି ଆଉ ଏଇଠି ସକାଳେ ଆସି ଲୋକମାନେ ଚା ପିଉଛନ୍ତି ଆଉ।
ହଁ, ସରକାର
ଭିତରେ
ଟିକେ ମୁହଁ ତ।
ସୁରିକା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବାରମ୍ବାର ଦୟାପୂର୍ବକ କରିକି ସଭାସ୍ଥଳକୁ ଆସନ୍ତୁ। ହରି ଓମ୍।
କରେ ଧରେ ଧରେ ଧରେ।
ବାଡ଼ି ଫିଙ୍ଗି ଦେବା କି?
ନାଇଁ ମ, କାମ ପୁରା ମିଶିଲେ ବାଡ଼ି ଧର ତ ସୁରକ୍ଷାରେ ମିଶିଯା। ସୁରକ୍ଷା ସୁରକ୍ଷା କହିକି ମିଶା ଲାଗିଲା। ଚାଲ ଏ ବାଣ ଆପଣ ଭାଇନା ମାନେ ଆଇଲେ। ସିଧା ସଡ଼କ କ୍ୟାମେରା ଏ ବାଡ଼ା ନାରେ ଭାଙ୍ଗିଯିବ। ଆମ ନାଇଟ୍ ଡ୍ୟୁଟି ପରା, ନାଇଟ୍ ଡ୍ୟୁଟିଟା ଆମର। ଭାଇ, ମୁଁ ନକଲି ଫୁଲ ଧରିଛି, ରିଏଲି ଫୁଲ ଧରିଛି, ଛଡ଼େଇବାର ଅଛି ରେ। ହଁ, ବଲେଇକି ଦେଖ, ଇଆଡ଼େ ପଡ଼ିବ କି ନ ପଡ଼ିବ ବଲେଇକି ଦେଖ। ଇଏ କିସ ଯାଉଛି ବାଡ଼ ଯାଉଛି। ଏ ଗାଡ଼ି ଆଇଲା, ଗାଡ଼ି ଆଇଲା। ସିଧା ସଡ଼କ ସିଧା। କ୍ୟାମେରା କରିବା କିସ?
ବେଶୀ ଲଙ୍ଗ କରନି।
ହଉ।
ଇଏ ମୋର ଭାଇ ଯେଉଁଟା ଥିଲେ ମଧ୍ୟ ଦୟାକରି ଆସନ୍ତୁ।
ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ଶରଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୈଳ ପ୍ରବଳ ମତ ବାରଣ ମହାରତ ନଳିନୀବ ଠାକୁର ଦଳନ ଆୟେ ନୀଳ ଶୈଳ, ଆୟେ ନୀଳ ଶୈଳ ପ୍ରବଳ ମତ ବାରଣ ପ୍ରବଳ ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାନ ଆୟେ ନୀଳ ଶୈଳ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ପିତା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ବିଶାଳ ବୃନ୍ଦେ ଫୁଲାରବିନ୍ଦ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜାଳିତ ଜ୍ଞାନମୟ ପ୍ରଦୀପಂ ପ୍ରପନ୍ନ ପାରିଜାତାୟ ସୂତ୍ରବେତ୍ରକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତାୟ ନମଃ। ସର୍ବ ଉପନିଷଦ ଗାବୋ ଦୁଗ୍ଧ ଗୋପାଳ ନନ୍ଦନ ପାର୍ଥ ବସୁ ସୁଦ୍ରିଭକ୍ତ ଦୁଗ୍ଧଂ ଗୀତହମ ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ବଲାଲ ହରି। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ହରି
ଯଦ୍ୟଦାଚରତି ଶ୍ରେଷ୍ଠ ତଦ ଦେବେତରୋ ଜନଃ ସ ଯତ୍ ପ୍ରମାଣ କୁରୁତେ ଲୋକସ୍ତଦନୁ ବର୍ତ୍ତତେ। ଯଦ୍ୟଦାଚରତି ଶ୍ରେଷ୍ଠ ତଦ ଦେବେତରୋ ଜନଃ ସ ଯତ୍ ପ୍ରମାଣ କୁରୁତେ ଲୋକସ୍ତଦନୁ ବର୍ତ୍ତତେ।
ବର୍ତ୍ତତେ।
ବଲାଲ ବାହାରେ।
ପ୍ରଧାନ ପ୍ରଧାନ।
ପ୍ରଧାନ ପ୍ରଧାନ।
ବିବେକୀ ଲୋକମାନେ।
ବିବେକ ଲୋକମାନେ।
ଯେଉଁ ବାଟରେ।
ଯେଉଁ ବାଟରେ।
ଗମନ କରନ୍ତି।
ଗମନ କରନ୍ତି।
ତା ଅନ୍ୟାନ୍ୟମାନେ।
ତା ଅନ୍ୟମାନେ।
ସେଇ ବାଟକୁ।
ସେଇ ବାଟକୁ।
ଆଶ୍ରୟ କରନ୍ତି।
ଆଶ୍ରୟ କରନ୍ତି।
ପ୍ରଧାନ ପ୍ରଧାନ।
ପ୍ରଧାନ ପ୍ରଧାନ।
ବିବେକ ଲୋକମାନେ।
ବିବେକ ଲୋକମାନେ।
ଯେଉଁ ବାଟରେ।
ଯେଉଁ ବାଟରେ।
ଗମନ କରନ୍ତି।
ଗମନ କରନ୍ତି।
ତା ଅନ୍ୟାନ୍ୟମାନେ।
ତା ଅନ୍ୟମାନେ।
ସେଇ ବାଟକୁ।
ସେଇ ବାଟକୁ।
ଆଶ୍ରୟ କରନ୍ତି।
ଆଶ୍ରୟ କରନ୍ତି।
ସଂସାର ସାଗରଂ ଘୋରଂ।
ସଂସାର ସାଗରଂ ଘୋରଂ।
ତତୋର୍ମିଚନ୍ତି ଯୋ ନରଃ।
ତତୋ ବିଚନ୍ତି ଯୋ ନରଃ।
ଗୀତା ନାମଂ ସମାସାଦ୍ୟଂ।
ଗୀତା ନାମଂ ସମାସାଦ୍ୟଂ।
ପାରଂ ଯାତି ସୁଖେନ ସହ।
ପାରଂ ଯାତି ସୁଖେନ ସହ।
ସଂସାର ସାଗର।
ସଂସାର ସାଗର।
ପାରିବାକୁ ହେଲେ।
ପାରି ହେବାକୁ।
ଏକମାତ୍ର।
ଏକମାତ୍ର।
ଗୀତା ରୂପକ।
ଗୀତା।
ରୂପକ।
ଗୀତା ନୌକା।
ନୌକା ଅଟେ।
ଅଟେ।
ଓ ଗୀତା ସତ୍ସଙ୍ଗ ଆଉ ସଂକୀର୍ତ୍ତନ ସତ୍ସଙ୍ଗ କାର୍ଯ୍ୟକ୍ରମରେ ମୁଁ ଛୋଟ ଜ୍ଞାନରେ ମୁଁ କାର୍ଯ୍ୟ ତୁଲେଇ ତୁଲେଇ ଭଗବାନ ଆଉ ତମାରି ଉପାୟ। ହରି ଓମ୍।
ଗଜପତି ଜିଲ୍ଲା ଏନ୍ ଝାଲରସିଂ ଗ୍ରାମ, ଛୋଟିଆ ଗ୍ରାମ, କିନ୍ତୁ ଆମର ଜନ୍ମ ହେଇଥିଲେ ମହାପୁରୁଷ। ଆମର ଯେ ଶବର ସମାଜର ଯେ ଗୁରୁଜୀ ପ୍ରଧାନ ଗମାଙ୍ଗ। କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ପ୍ରତ୍ୟେକ ମହାପୁରୁଷ ଜଣେ ଛୋଟିଆ ଗ୍ରାମରେ ଥାଇ ମଧ୍ୟ ସାରା ବିଶ୍ୱକୁ ସେ ଆଲୋକର ଦୀପ, ଜ୍ଞାନର ଦୀପ ସେ ପ୍ରଜ୍ୱଳିତ କରିଥାଏ। କି ଦୀପ? ଜ୍ଞାନର ଦୀପ। ତାଙ୍କରି ଦ୍ୱାରା ଆଜି ଗୀତା, ଭାଗବତ, ବେଦ, ଶାସ୍ତ୍ର ଆମେ ସବୁ କିଛି ଜାଣିପାରିଲେ। ତାଙ୍କର ମାଧ୍ୟମରେ ଆମେ ଆଜି କିଛି ଶିକ୍ଷା ଲାଭ ମଧ୍ୟ କରିପାରିଲେ। ଏମିତି ଅନେକ ଉଦାହରଣ ଅଛି। ଆମେ ଯଦି କହିବା ପ୍ରଧାନୀ ଗମାଙ୍ଗ ମଣିଷ ନାଇଁ କି, କିନ୍ତୁ ସେ ମନୁଷ୍ୟ ରୂପରେ ଆସିଥିଲେ, କିନ୍ତୁ ସେ ମନୁଷ୍ୟ ନୁହନ୍ତି। କାହିଁକିନା ଭଗବାନଙ୍କର ଗୋଟିଏ ଗୋଟିଏ ଅବତାର ଗୋଟିଏ ଗୋଟିଏ ମହାପୁରୁଷ। ଆମେ କହିବା ସ୍ୱାମୀ ବିବେକାନନ୍ଦ, ସେ ଭଗବାନଙ୍କର ଗୋଟିଏ ଅଂଶ ଅବତାର କୁହାଯାଏ। ସେ ପ୍ରକାର ପ୍ରଧାନୀ ଗମାଙ୍ଗ ମଧ୍ୟ ଠାକୁରଙ୍କ ଭଗବାନଙ୍କର ଗୋଟିଏ ଅଂଶ ଅବତାର। ଯଦି ଅଂଶ ଅବତାର ନହେଲେ ତାହେଲେ ଜଣେ ଦିଗ୍ଦର୍ଶନ ଦେବା ଅସମ୍ଭବ କଥା। କାରଣ ଭଗବାନଙ୍କର ଅବତାର ହିଁ ଭଗବାନ ପଠେଇଥାନ୍ତି। ଆସିଥିଲେ ଭଗବାନ ବୁଦ୍ଧ ଦେବ ଆସିଥିଲେ, ସେ ମନୁଷ୍ୟ ରୂପ ନେଇକରି ସେ ମଧ୍ୟ ଆଜି ଏ ସମାଜରେ କିଛି ମଙ୍ଗଳ ଚିନ୍ତା କରିବା ପାଇଁ ସେ ଜନ୍ମ ନେଇଥିଲେ। ଆସିଥିଲେ ଚୈତନ୍ୟ ମହାପ୍ରଭୁ, ଯୋଉଟାକି ହରିନାମ ସଂକୀର୍ତ୍ତନ ଆମେ ଆଜି ସମସ୍ତେ କରୁଛନ୍ତି। କଣ କରୁଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯୋଉ ମହାମନ୍ତ୍ର ଆମେ ଯୋଉ ଆଜି ଉଚ୍ଚାରଣ କରୁଛନ୍ତି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ଏ ମନ୍ତ୍ରଟାକୁ ତାଙ୍କେ ପୁନରୂପେ ଆଉଥରେ ଉଦ୍ଧାର କଲେ, ଲୋକଙ୍କ ଆଗରେ ଏ ମନ୍ତ୍ରକୁ ଥୋଇଲେ। କାରଣ କଳି କାଳେ ନାମ ରୂପେ ଏକ କୃଷ୍ଣ ସାର। କଳି କାଳରେ ଏ ନାମ ରୂପକ ସିଏ ହଉଛି ନୌକା, ତା ବ୍ୟତୀତ ଆଉ କିଛି ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ସତ୍ୟ ଯୁଗରେ ଲକ୍ଷ ବର୍ଷ ଆୟୁ ଥିଲା, ଲୋକମାନେ ତପ ଜପ ଏସବୁ କରିକି ତାଙ୍କ ଦିନ କାଟୁଥିଲେ, ଲକ୍ଷ ବର୍ଷ ଆୟୁଷ। ତାପରେ ଆସିଲା ତ୍ରେତୟା। ତ୍ରେତୟାରେ ଆସିଲା 10,000 ବର୍ଷ, 90,000 ବର୍ଷ କଟିଗଲା। ଚିନ୍ତା କଲେ ଭଗବାନ ଯେ 10,000 ବର୍ଷ ଭିତରେ ତ ତପସ୍ୟା ହେବା ସମ୍ଭବ ନୁହଁ, ତ କଣ କରିବା ନା ଧ୍ୟାନ କେବଳ କରିବା। ତ୍ରେତୟା ଯୁଗରେ ଭଗବାନଙ୍କୁ ଧ୍ୟାନ ରୂପରେ ମଧ୍ୟ ଲୋକ ପାଇଲେ। ପରିଶେଷରେ ଆସିଲା ଦ୍ୱାପର। ଦ୍ୱାପର ଆୟୁ ହଉଛି 1000 ବର୍ଷ। ଭଗବାନ ପୁଣି ଚିନ୍ତା କଲେ, ଏ 1000 ବର୍ଷ ଯେ ମନୁଷ୍ୟମାନେ ବଞ୍ଚିବେ ନା ଏମାନେ ତପ କରିପାରିବେ ନା ଧ୍ୟାନ କରିପାରିବେ ନା ଜପ କରିପାରିବେ, ତାହା ବି ସମ୍ଭବ ନୁହଁ। ତ କଣ କରିବେ ନା ଅର୍ଚ୍ଚନା। ଅର୍ଚ୍ଚନାର ଅର୍ଥ ହଉଛି ପତ୍ରମ ପୁଷ୍ପମ ଫୁଲମ ତୟା ମମ ଭକ୍ତ ନିବେଦୟାତୁ। ଭଗବାନ ଚିନ୍ତା କଲେ ଯେ ମୋର ଭକ୍ତମାନେ ମତେ ଜପ ନ କରନ୍ତୁ, ମୋର ଧ୍ୟାନ ନ କରନ୍ତୁ, ମୋର ତପସ୍ୟା ନ କରନ୍ତୁ, କେବଳ ସେମାନେ ଯଦି ଫୁଲ ଟିକେ, ପାଣି ଜଳ ଟିକେ ଆଉ ପତ୍ର ଟିକେ ଯଦି ଦେଇଦିଅନ୍ତେ ତାହେଲେ ତଥାପି ମୁଁ ସନ୍ତୁଷ୍ଟ। ଭଗବାନ ସେଇଥିରେ ସେ ସନ୍ତୁଷ୍ଟ ହେଇଗଲେ। ଦ୍ୱାପରେ ଆମେ ଯୋଉଟା ପୂଜା ଅର୍ଚ୍ଚନା, ଦୀପ ଟିକେ, ଧୂପ ଟିକେ, ଫୁଲ ଟିକେ।
ବର୍ତ୍ତମାନ ପହଞ୍ଚିଲା କି ଯୁଗ ନା କଳି ଯୁଗ ପହଞ୍ଚିଲା। କଳି ଯୁଗରେ ଏ ମନୁଷ୍ୟମାନେ ଦେଖିଲେ ଭଗବାନ, ଏଥିରେ ମଧ୍ୟ ଜପ ତପ ଧ୍ୟାନ ସମ୍ଭବ ନୁହଁ। ତପସ୍ୟା ସମ୍ଭବ କି? ତପସ୍ୟା ସମ୍ଭବ ନୁହଁ। କିନ୍ତୁ ଏ କଳି ଯୁଗରେ ଆମେ କେବଳ ନାମ ଥରେ ଉଚ୍ଚାରଣ କରିଦେଲେ ଜୀବ ମୁକ୍ତି ପାଇଯାଆନ୍ତି। ଭାଗବତରେ କୁହାଯାଇଛି ଯେ ଥରେ ମାତ୍ର ଯେ କୃଷ୍ଣଙ୍କର ନାମ ନିଏ, ମୁଁ ତାକୁ ନିଶ୍ଚିତ ଉଦ୍ଧାର କରିବି ବୋଲି ଭଗବାନ ନିଜେ କଥା ସେ କହିଛନ୍ତି। ତ ଏ କଳି ଯୁଗରେ କେବଳ ନାମ ହିଁ ସାର। ସେଥିପାଇଁ ପ୍ରଧାନ ଗୁରୁଜୀ ଜଗନ୍ନାଥଙ୍କର ନାମ ନିଅ, ମହାମନ୍ତ୍ର କୀର୍ତ୍ତନ ସଂକୀର୍ତ୍ତନ କର, ଏସବୁ ଶିକ୍ଷା ଦେଇକି ଗଲେ। କାରଣ ସେ ଭଗବାନ ତାଙ୍କୁ ପଠେଇଥିଲେ କି ତୁମେ ଯାଅ, କିଛି ଜନକଲ୍ୟାଣ ତମ ଦ୍ୱାରା ହବ। ଆନନ୍ଦ ବୋଲ। ତ ଗୁରୁ ପ୍ରଧାନ ଏବଂ ଗୁରୁଜୀ ସେ ଜଣେ ଭଗବାନଙ୍କର ଅଂଶ ଅବତାର ହେବା ଯୋଗୁଁ ସେ ଧରତୀକି ଆସିଥିଲେ। ପୁଣି ତାଙ୍କ ଲୀଳା ସରିଲା, ପୁଣି ସେ ଇହ ଧାମ ଚାଲିଗଲେ। ଇହ ଧାମ ଅର୍ଥ ବୈକୁଣ୍ଠକୁ। ଭଗବାନଙ୍କର ଯେତିକି ଦୂତ ଆସନ୍ତି ଏଠି, ତାଙ୍କର କର୍ତ୍ତବ୍ୟ ସରିଲା ପରେ ପୁଣି ସେ ତାଙ୍କ ଧାମକୁ ସେ ଚାଲିଯାଆନ୍ତି। କିଛି ଲୀଳା କରିବା ପାଇଁ ସେମାନେ ଆସନ୍ତି। ଆମ ପରି ସେ ସାଧାରଣ ମନୁଷ୍ୟ ନଥିଲେ, ନାଇଁ କି? ଅନେକ ମହାପୁରୁଷଙ୍କର ଏମିତି ଉଦାହରଣ ଅଛି, ଯେଉଁମାନେ କି ବୃନ୍ଦାବନ ଆମେ ଦେଖିବାକୁ ଗଲେ ଜଣେ କାହ୍ନୁହାରୀର ରହସ୍ୟ ଅଛି। ଆମର ଯଦି ଦେଖିବା ମାଧବେନ୍ଦ୍ର ପୁରୀଙ୍କର ରହସ୍ୟ ଅଛି। ଭଗବାନ ପ୍ରତ୍ୟେକ ନାମରେ ସେ ନାମିତ। ଆମେ ଖାଲି କହିବା ଜଗନ୍ନାଥ କୃଷ୍ଣ, ତାହା ନୁହଁ। ଭଗବାନ ଆମେ ଯେମିତି ନାମ ଦେବା, ଭଗବାନ ସେ ନାମକୁ ସେ ଗ୍ରହଣ କରନ୍ତି। ମନୁଷ୍ୟ ପରି ଖାଆନ୍ତି, ପିଅନ୍ତି, ବୁଲନ୍ତି, ନାଇଁ କି? ଯେହେତୁ ଭାବକୁ ନିକଟ, ଅଭାବକୁ ଦୂର ବୋଲିକି ଭାଗବତରେ କୁହାଗଲା। ଭଗବାନ ପ୍ରତ୍ୟେକ ଜାଗାରେ ଅଛନ୍ତି, କୋଣ ଅନୁକୋଣ ପ୍ରତ୍ୟେକ ଜାଗାରେ ଅଛନ୍ତି। ସେ ପ୍ରକାର ଗୁରୁ ମଧ୍ୟ ଆମ ପାଖରେ ହିଁ ଅଛନ୍ତି, ଆମ ନିକଟରେ ଅଛନ୍ତି। ଆମେ କହିବା ପ୍ରଧାନ ଗମାଙ୍ଗି ଗୁରୁଜୀ ଚାଲିଗଲେ, ନାଇଁ ଚାଲିଗଲେ କି? ପ୍ରଧାନ ଗୁରୁଜୀ ଚାଲି ଯାଇନାହାନ୍ତି, ଯେହେତୁ ଆମ ପାଖରେ ସିଏ ଅଛନ୍ତି। କୋଉ ରୂପରେ ନା ତାଙ୍କର ଯୋଉ ଦିବ୍ୟ ବାଣୀ ଆମକୁ ଯୋଉ ଦେଇ ଯାଇଛନ୍ତି ସମ୍ପତ୍ତି, ସେଇଥିରେ ସେ ରହିଗଲେ। ଯୋଉ ବାଣୀରେ ସେମାନେ ରହିଗଲେ, ଆଜି ତାଙ୍କର ଯୋଉ ପୁସ୍ତକ ପଢୁଛନ୍ତି, ତାଙ୍କ ବହି ପଢୁଛନ୍ତି, ତାଙ୍କର ଯୋଉ ନୀତି ନିୟମରେ ଆମେ ଆଜି ଚାଲୁଛନ୍ତି, ସେ ହଉଛନ୍ତି ଗୁରୁଜୀ ଆମର। ଏଇଟା ମଧ୍ୟ ବେଦରେ କୁହାଯାଇଛି। ଆପଣ ଚିନ୍ତା କରନ୍ତୁ, ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ପ୍ରସାଦ ଆଉ ଭଗବାନଙ୍କର ରୂପ, ଚାରିଟା। ଏ ଚାରିଟା ଭିତରେ କୌଣସି ଭେଦ ନାହିଁ। ପ୍ରସାଦରେ ଭେଦ ନାହିଁ, ନାମରେ ଭେଦ ନାହିଁ, ରୂପରେ ଭେଦ ନାହିଁ, ଗୁଣରେ ମଧ୍ୟ ଭେଦ ନାହିଁ। ସବୁ ଗୋଟିଏ ଏକା, ଅଲଗା କିଛି ନାହିଁ। ଜଣେ ଝାଡୁ ମାରିଲେ ମଧ୍ୟ ସେ ଭଗବାନଙ୍କ ଭକ୍ତ, ଜଣେ ଭଗବାନଙ୍କ ଆଳତି କଲେ ମଧ୍ୟ ଭଗବାନଙ୍କ ସେ ଭକ୍ତ, କିନ୍ତୁ ସାନ ବଡ଼ କିଛି ନୁହଁ। ସେ ପ୍ରକାର ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ଗୁରୁଜୀ ଆମ ପାଖରେ ସେ ଅଛନ୍ତି। ଯେହେତୁ ସେ ବାଣୀରେ ଅଛନ୍ତି, ସେ ପୁସ୍ତକରେ ଅଛନ୍ତି, ସେ ନାମରେ ଅଛନ୍ତି, ସେ ରୂପରେ ମଧ୍ୟ ଆଜି ସେ ଅଛନ୍ତି। ଏତିକି କଣ, ତାଙ୍କର ଶରୀର ନାହିଁ, ଚାଲିଗଲା, କିନ୍ତୁ ତାଙ୍କର ଏ କାୟ, ବାକ୍ୟ, ମନ ଏସବୁ ଆମ ପାଖରେ ହିଁ ଅଛି। ତାହେଲେ ଆମର ଆଜି ଏ ସଦ୍ଭାବନା ଆସିନଥାନ୍ତା। ସେ ଗଲା ପରେ ମଧ୍ୟ ଆଜି ଆମର ସମାଜ ଆଗକୁ ଆଗକୁ ଚାଲୁଛି, ତା ଅର୍ଥ ସେ ଆମ ପାଖରେ ସେ ଅଛନ୍ତି। ଏତିକି କହି ମୋ ବକ୍ତବ୍ୟ। ଜୟ ସିଆବର ରାମଚନ୍ଦ୍ର କି, ପବନ ସୁତ ରାମଦୂତ ହନୁମାନ କି। ହରି ଓମ୍।
ବହୁତ ବହୁତ ଧନ୍ୟବାଦ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ରଚୁଛି ଜଗତ ଯାକରେ ନାଟ ରସିକ ମୁଁ ମାୟା ପ୍ରେମିକ। କି ରଙ୍ଗ, କି ରଙ୍ଗ, କି ରଙ୍ଗ ରଖିଛୁ ରଙ୍ଗ ନାୟକ, କି କଳା ମାଟିରେ।
You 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 ପ୍ରଧାନିଲା ସମାଜ ସୁଝାଲେ ପ୍ରଧାନିଲା ରଣକଙ୍ଗବଡେଲା ପ୍ରଧାନିଲା ସମାଜ ସୁଝାଲେ ପ୍ରଧାନିଲା ରଣକଙ୍ଗବଡେଲା ସମାଜଲା ମାଟ ମଇଦମ ରଣକୁଲା ମାଟ ସଦାଡ ସମାଜଲା ମାଟ ମଇଦମ ରଣକୁଲା ମାଟ ସଦାଡ। Yo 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 ସଭା ଗବାନ ମୁଆଇ ଲାଗିଲା ନନଙ୍ଗେରାନ ବନ୍ଧମ ଲାଗିଲା ସଭା ଗବାନ ମୁଆଇ ଲାଗିଲା ନନଙ୍ଗେରାନ ବନ୍ଧମ ଲାଗିଲା ମୁଆଇ ଲେଗାନ କୃଷ୍ଣ କୁତନ ବନ୍ତମ ଲେଗାନ ରାମଣ୍ଡ କୁତନ ମୁଆଇ ଲେଗାନ କୃଷ୍ଣ କୁତନ ବନ୍ତମ ଲେଗାନ ରାମଣ୍ଡ କୁତେ। Yo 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 ସମାଜଲା ମାଟୋ ଡୁକାଡମ ରଣକୁବାରା ମାଟ କକଡମ ସମାଜବାରା ମାଟୋ ଡୁକାଡମ ରଣକୁବାରା ମାଟ କକଡମ ସୁକାଲେଗାନ କୃଷ୍ଣ କୁତନ ସକଲେଗାନ ରାମଣ୍ଡ କୁତନ ସୁକାଲେଗାନ କୃଷ୍ଣ କୁତନ ସକଲେଗାନ ରାମଣ୍ଡ କୁତେ।
Pangaite tuna boroito.
Hello, hello, check. Hello, check.
ଦୀପଟିଏ ମତେ କରିଦିଅ ପ୍ରଭୁ, ମନ୍ଦିରେ ଜଳୁଥିବେ। ତୋରି ସେବାରେ ଦୁଆରେ, ତୋରି ସେବାରେ ତୋ ସିଂହ ଦୁଆରେ ଜଳି ଜଳି ସରିଯିବେ, ଓ ଜଳି ଜଳି ସରିଯିବେ। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବେ, ଶ୍ରୀମନ୍ଦିରେ ଜଳୁଥିବେ। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ଆଉ ମାନ। ଓ କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ଆଉ ମାନ। ତୁଳସୀ ପତର କରିଦିଅ ପ୍ରଭୁ, ତୁଳସୀ ପତର କରିଦିଅ ପ୍ରଭୁ, ତବ ସେବାରେ ଲାଗିବେ, ଓ ତବ ସେବାରେ ଲାଗେ।
ସେ ସମୟ ପ୍ରଣାମ।
ହରି ଓମ୍।